ହଜିଗଲେ ବବି, ଛାଇଗଲେ ପାଣ୍ଡିଆନ୍। କିଏ ନେଇଗଲା ବବିଙ୍କୁ? ଶୁଣିବାକୁ ମିଳୁଛି ବବିଙ୍କୁ ହଜାଇ ଦେଲେ ପାଣ୍ଡିଆନ୍। ପାଣ୍ଡିଆନଙ୍କ ଇସାରାରେ ରାତାରାତି ଗାୟବ ହୋଇଗଲେ ବବି। ନିକଟରେ ଜିଲ୍ଲା ଗସ୍ତରେ ଯାଜପୁର ଯାଇଥିଲେ ବିଜେଡିର କନିଷ୍ଠ ନେତା ଭି.କେ. ପାଣ୍ଡିଆନ୍। ହଠାତ୍ କିଛି ଏମିତି ଘଟଣା ଘଟିଛି ଯାହା ଦେଖି ବବି ଓରଫ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକ ଆଶ୍ଚର୍ଯ୍ୟଚକିତ ଅଛନ୍ତି। କିଛିଦିନ ତଳେ ନୂତନ ବର୍ଷ ଉପଲକ୍ଷେ ଯାଜପୁର ଜିଲ୍ଲା ସାରା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହୋର୍ଡିଂ ରାସ୍ତାଘାଟଠାରୁ ଆରମ୍ଭ କରି ସହରଠୁ ଗାଁ ପର୍ଯ୍ୟନ୍ତ ଗଳିକନ୍ଦି ସବୁ ଜାଗାରେ ଛାଇ ଯାଇଥିଲା। ପ୍ରଶଂସକମାନଙ୍କ ଆଖି ପଲକରେ ଝଲକୁଥିଲେ ବବି। ତେବେ ହଠାତ୍ ଏମିତି କଣ ହେଲା ଯେ ବଦଳିଗଲା ଯାଜପୁରର ମାନଚିତ୍ର? ରାତାରାତି ବବିଙ୍କର ସବୁ ହୋର୍ଡିଂ ଆଉ ଫଟୋକୁ ହଟାଇ ଛାଇ ଦିଆଗଲା ପାଣ୍ଡିଆନଙ୍କ ଫଟୋ। ଏହା କେତେ ଦୂର ଯଥାର୍ଥ? କଣ 5ଟି ଅଧ୍ୟକ୍ଷଙ୍କ ଆଗରେ ବିଧାୟକଙ୍କର କିଛି ପାୱାର ନାହିଁ? ଅବଶ୍ୟ ନିକଟରେ ଏକଥା ଶୁଣାଯାଉଥିଲା ଏବଂ ବହୁ ବିଧାୟକ ଓ ନେତା ମଧ୍ୟ ସମାନ ଅଭିଯୋଗ କରି ଦଳ ଛାଡ଼ିଛନ୍ତି। ବିଶେଷ କରି ସେମାନଙ୍କ ମଧ୍ୟରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଏବଂ ଢେଙ୍କାନାଳ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ପ୍ରମୁଖ ବଡ଼ ବଡ଼ ନେତାମାନେ ନିଜ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ପାଣ୍ଡିଆନଙ୍କ ଚାଟୁକାରିତାକୁ ତିରସ୍କାର କରି ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତେବେ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବବିଙ୍କୁ କରାଯାଉଥିବା ବେଖାତିର ଆଉ ପୁଣି ଜଣେ ଦକ୍ଷ ନାୟକଙ୍କୁ ହରାଇ ଦେବନି ତ ବିଜେଡି? କାରଣ ଦଳର ସ୍ଥିତି ଦେଖି ଘର କଳି ଘରେ ରହୁ ବୋଲି ଭାବି ନିଜକୁ କ୍ରୀତଦାସ ବୋଲି କହିଥିବା ବବିଙ୍କର ତ୍ୟାଗ ଆଉ ବଳିଦାନକୁ ପାଣ୍ଡିଆନ ସତସତିକା ଗୁମାସ୍ତା ବୋଲି ଭାବିଦେଲେ କି? ବାରମ୍ବାର ବବିଙ୍କୁ ବେଖାତିର ଓ ହତାଦର କରି ଦଳ କଣ ସାବ୍ୟସ୍ତ କରିବାକୁ ଚାହୁଁଛି ବୋଲି ବବିଙ୍କ ପ୍ରଶଂସକମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଲେଣି। ସହିବାର ବି ଗୋଟେ ସୀମା ଅଛି, କିନ୍ତୁ ପାଣ୍ଡିଆନ ଯାହା କରୁଛନ୍ତି ତାହା ଗ୍ରହଣୀୟ ନୁହେଁ। କିନ୍ତୁ ଏଥିପାଇଁ କିଛି ମାତ୍ରାରେ ବବି ମଧ୍ୟ ନିଜେ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଥାରେ ଅଛି, ଆ ବଳଦ ମତେ ବିନ୍ଧ। ନିଜକୁ କ୍ରୀତଦାସ ସଜେଇ ସେଭଳି କାର୍ଯ୍ୟ କରିଛନ୍ତି ବବି। ଆପଣା ଆୟ ପରକୁ ଦେଇ ବବି ବୁଲୁଛନ୍ତି ବାଉଳା ହୋଇ। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି ବବିଙ୍କୁ ହଟାଇ ପାଣ୍ଡିଆନ ତାଙ୍କ ସ୍ତ୍ରୀ ସୁଜାତାଙ୍କୁ ଯାଜପୁରର ବିଧାୟକ ପ୍ରାର୍ଥିନୀ କରିବା ପାଇଁ ବାଟ ସଫା କରିଲେ। ତେବେ ଦେଖାଯାଉ ସୁଜାତା ଯାଜପୁର ଆସିବା ପରେ ବବି କୁଆଡ଼େ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।